ବଗି ଛାଡ଼ି ଚାଲିଗଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ଥରେ ନୁହେଁ, ଦୁଇ ଦୁଇ ଥର ବଗିରୁ ବଗି ଅଲଗା ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଟ୍ରେନ୍ଟି ଦିଲ୍ଲୀ ଆନନ୍ଦ ବିହାରରୁ ଛାଡ଼ିଥିଲା। ତେବେ ଟ୍ରେନ୍ ଛାଡ଼ିବାର କିଛି ସମୟ ପରେ ଆନନ୍ଦ ବିହାର ନିକଟରେ ହିଁ ବଗି ଅଲଗା ହୋଇଯାଇଥିଲା। ସୂଚନା ପରେ ସଙ୍ଗେ ସଙ୍ଗେ ଟ୍ରେନ୍ ସହ ବଗିକୁ ଯୋଡ଼ାଯାଇଥିଲା। ତେବେ ଏହାପରେ ହାଥରାରେ ପୁଣି ଥରେ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥିଲା। ପୁଣି ଥରେ ତୁରନ୍ତ ପୁନଃ ସଂଯୋଗ କରାଯାଇ ଟ୍ରେନ୍ ଛାଡ଼ିଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 50 କିଲୋମିଟର ପରେ ତୁଣ୍ଡଲାଠାରେ ପୁଣି ଯାଞ୍ଚ ହେବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାରୁ ଆତଙ୍କିତ ନ ହେବାକୁ ରେଲୱେ ପକ୍ଷରୁ ପରାମର୍ଶ ଦିଆଯାଇଛି।
बहुत लेट जा रही है ट्रेन, तो हम लोगों को तो दिक्कत हो रही है। इतना लेट जा रही है, हम कब पहुंचेंगे हम लोग? ऐसे सुबह में टाइमिंग है 4:25 का, लेकिन लगता है कि हम लोग 9-10 बज जाएगा टाटा नगर पहुंचने में।
तो आप कहाँ से हैं?
हम लोग दिल्ली से बैठे हुए हैं और जमशेदपुर जाना है हमें।
क्या आप
दो बार हुआ तो हम लोग 2-2 घंटा तक ट्रेन रुकी हुई है। डर लगता है कि कुछ भी हो नहीं जाए अनहोनी।
ଆସିଥିଲି ନୂଆଦିଲ୍ଲୀ। ମୁଁ ଆନନ୍ଦ ବିହାରରୁ ଭୁବନେଶ୍ୱର ଟ୍ରେନରେ ବସିକି ଯାଉଛି ଭୁବନେଶ୍ୱର। ତ ଏଇ ଯେଉଁ ପ୍ରଥମେ ଆନନ୍ଦ ବିହାରଠୁ କିଛି ସମୟ ଛାଡ଼ିଲା ପରେ କିଛି ବଗି ଅଲଗା ହେଇଯାଇଥିଲା, ଅଲଗା ବଗିଠୁ ଅଲଗା ହେଇଯାଇଥିଲା। ତାପରେ ଯୋଡ଼ା ଗଲା ପରେ ପୁଣି ଆଉଥରେ କିଛି ଗଲା ପରେ ହାଥରସ ଷ୍ଟେସନ ପାଖରେ ପୁଣି ଆଉଥରେ ସେମିତି ପ୍ରୋବ୍ଲେମ୍ ଅସୁବିଧା ହେଲା। ଆମେ ଯେତେ ବି କହିଲେ ସେମାନେ ଶୁଣୁନାହାନ୍ତି।
ବଗି ଛାଡ଼ି ଚାଲିଗଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ଥରେ ନୁହେଁ, ଦୁଇ ଦୁଇ ଥର ବଗିରୁ ବଗି ଅଲଗା ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଟ୍ରେନ୍ଟି ଦିଲ୍ଲୀ ଆନନ୍ଦ ବିହାରରୁ ଛାଡ଼ିଥିଲା। ତେବେ ଟ୍ରେନ୍ ଛାଡ଼ିବାର କିଛି ସମୟ ପରେ ଆନନ୍ଦ ବିହାର ନିକଟରେ ହିଁ ବଗି ଅଲଗା ହୋଇଯାଇଥିଲା। ସୂଚନା ପରେ ସଙ୍ଗେ ସଙ୍ଗେ ଟ୍ରେନ୍ ସହ ବଗିକୁ ଯୋଡ଼ାଯାଇଥିଲା। ତେବେ ଏହାପରେ ହାଥରାରେ ପୁଣି ଥରେ ଟ୍ରେନ୍ରୁ ବଗି ଅଲଗା ହୋଇଯାଇଥିଲା। ପୁଣି ଥରେ ତୁରନ୍ତ ପୁନଃ ସଂଯୋଗ କରାଯାଇ ଟ୍ରେନ୍ ଛାଡ଼ିଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 50 କିଲୋମିଟର ପରେ ତୁଣ୍ଡଲାଠାରେ ପୁଣି ଯାଞ୍ଚ ହେବ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାରୁ ଆତଙ୍କିତ ନ ହେବାକୁ ରେଲୱେ ପକ୍ଷରୁ ପରାମର୍ଶ ଦିଆଯାଇଛି।